ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତର କେତକିଝର ଗାଁ ରାସ୍ତାରେ। ଆମେ ବର୍ତ୍ତମାନ ଏ ଗାଁ ରାସ୍ତା ଦେଇକି ଯିବା ଏବଂ ଗାଁରେ ଥିବା ଲୋକମାନଙ୍କର ସମସ୍ୟା ଉପରେ ଦୃଷ୍ଟି ଦେବା, କାରଣ ଲୋକମାନଙ୍କର ଅଭିଯୋଗ ଅଛି ଏ ଗାଁରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ।
ଆବଖାବଡ଼ିଆ ମାଟି ରାସ୍ତା ସାଙ୍ଗକୁ ଜଙ୍ଗଲ ଭିତରର ଏ ହିଡ଼ ଉପରେ ହିଁ ଭରସା କରିଛନ୍ତି ଗୋଟିଏ ଗାଁର ଲୋକେ। ଯେଉଁଠି ବିକାଶ ପହଞ୍ଚିବାରେ ବିଫଳ ହୋଇଛି, ସେଠି ଲୋକଙ୍କ ଅବସ୍ଥା କଣ ଥିବ ବୁଝିବାକୁ ଆମେ ପହଞ୍ଚିଥିଲୁ କଟକ ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଟାଙ୍ଗି ବ୍ଲକ ଉଚ୍ଚପଦା ପଞ୍ଚାୟତ କେତକିଝର ଗାଁରେ।
ଆମେ ବିକାଶର ଚିତ୍ର ଦେଖିବା ପାଇଁ ଆସିକରି ଗାଁ ଭିତରେ ପହଞ୍ଚିଗଲୁ ଏବଂ ଗାଁରେ ଯାହା ଦେଖିଲୁ ଚିତ୍ର, ଆପଣଙ୍କୁ ମଧ୍ୟ ସେ ଦୃଶ୍ୟ କହିବି ଦେଖିବା ପାଇଁ କ୍ୟାମେରା ପର୍ସନକୁ। ଆପଣ ଦେଖନ୍ତୁ, ଇଏ 80 ବର୍ଷର ଜଣେ ବୃଦ୍ଧ ଏବଂ ଆଉ ତାଙ୍କର ସ୍ତ୍ରୀ, ଇଏ ରହୁଛନ୍ତି ଏଇ ଘରେ। ତ କ'ଣ କିଭଳି ଭାବରେ ରହୁଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ବୟସ କେତେ ହେଲାଣି ଆଜ୍ଞା?
ଆଜ୍ଞା, ବୟସ ହେଲାଣି 80 କି 80 ଖଣ୍ଡେ ହବ।
କୋଉଠି ରହୁଛନ୍ତି?
ରହୁଛନ୍ତି ଏମିତି ହେଇକିରି ଏଗୁଡ଼ା ଏମିତି ପିଣ୍ଡ କରି ଶୋଇଯାଉଛି ଆଉ।
କାଇଁ, ତମର ଘର ନାହିଁ?
ଘର ପରା ଏ ଯୋଜନା ହେଲାନି, ଭଙ୍ଗା ହେଲାନି।
ଭଙ୍ଗା ହେଇଗଲା?
ହଁ, ଭାଙ୍ଗିଗଲା। କାଇଁ ଦେଇଥିଲେ ଆମେ କ'ଣ ଏତେ ଇଏ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ତାଙ୍କୁ ସରକାରଙ୍କ ତରଫରୁ ଘର ମିଳିନାହିଁ, ଯେଉଁଥିପାଇଁ ସେ ଏଇ ଯେଉଁ ଭଙ୍ଗା ଘର, ସେ ଆଗରୁ ଏଇ ଘରେ ରହୁଥିଲେ ଏବଂ ଏବେ ସେ ଘର ଭାଙ୍ଗି ଯାଇଛି ଏବଂ ତା ବାରଣ୍ଡାରେ ସେ ରହୁଛନ୍ତି ଯାହା କହିଲେ। ଏ ମାଉସୀ ଅଛନ୍ତି, କେମିତି କ'ଣ ଚଳୁଛ, କେମିତି ଏ ଘରେ ରହୁଛ ମା?
ଆଉ କ'ଣ କରିବୁ ବାପା?
ଅତି ଦୁଃଖରେ ରହୁଛନ୍ତି ସେ, ଯାହା କିଛି କହି ବି ପାରୁନାହାନ୍ତି, ତାଙ୍କର ଯାହା ସମସ୍ୟା ରହୁଛି। ତାଙ୍କର ପୁଅ ଅଛନ୍ତି, ଆପଣ ତାଙ୍କର ପୁଅ, ଇଏ ଘରେ ସେ ମା ବାପା ରହୁଛନ୍ତି, ଆପଣ କେଉଁ ଘରେ ରହୁଛନ୍ତି, କେମିତି ରହୁଛନ୍ତି ଆପଣ?
ଆପଣ ଆମ ପିଣ୍ଡରେ ଶୋଉଛି। ଆଉ କ'ଣ ଏ ଘର, ଆମ ଘର ତ ଭଙ୍ଗା।
ତମ ଘର କୋଉଟା, କେମିତି କୋଉ ଘରେ ରହୁଛ?
ଏଇଠି ସାରେ, ଏଇଟା ଆମ ଘର, ଏଇଠି ବାପା ଘର, ଦୁଇଟା ଯାକ ଘର ଭଙ୍ଗା ଅଛି। ଆଉ ଯେଉଁ ଆମ ତ ଇନ୍ଦିରାବାସ ଅଧା କରିଦେଇଛୁ, ତାପରେ ଇଏ ବୁଢ଼ା ଘର ତାଙ୍କର କିଛି ନାହିଁ। ମୁଁ କ'ଣ କରିବି ଏଇଟା?
ସେ ଯାହା କହୁଥିଲେ ଭାଇ ଯେ ତାଙ୍କର ଇନ୍ଦିରା ଆବାସ ଘର ମିଳିନାହିଁ ଏବଂ ତାଙ୍କର ଯେଉଁ ପାଇଖାନା କରାଯାଇଛି ସିଏ ମଧ୍ୟ ଅଧା ରହିଛି।
ବୟସର ଶେଷ ସୀମାରେ ପହଞ୍ଚିଥିବା ଏ ବୃଦ୍ଧଙ୍କ ବୟାନ ତ ଆପଣ ଶୁଣିଲେ। ସରକାର ଘର ଦେଇଥିଲେ ଆମେ କ'ଣ ବାରଣ୍ଡାରେ ଶୋଇଥାନ୍ତୁ ଆଜ୍ଞା? ଏ ବୃଦ୍ଧଙ୍କ ପ୍ରଶ୍ନର ଉତ୍ତର କିଏ ଦେବ? ଏ ଗାଁରେ ଆମ ସରକାରଙ୍କର ଅବ୍ୟବସ୍ଥାର ଚିତ୍ର ଏତିକିରେ ଅଟକିନି, ଆହୁରି ଅଛି, ଏ ଦେଖୁନାହାନ୍ତି।
ଆପଣ ଗାଁର ରାସ୍ତା ଦେଖିଲେ, ଏବେ ଆମେ ଗାଁ ଭିତରେ ପ୍ରବେଶ କଲା ପରେ ଆମେ ଦେଖିଲୁ ଏ ଟ୍ୟୁବୱେଲ୍ ପାଖରେ କିଛି ଲୋକ ପାଣି ନେଉଛନ୍ତି। ତେବେ ଏ ଟ୍ୟୁବୱେଲ୍ରୁ ପାଣି ନେଉଛନ୍ତି, ସ୍ୱଜଳ ଧାରା ଏ ଗାଁରେ ପହଞ୍ଚିଛି ନା ନାହିଁ ଏ ସଂକ୍ରାନ୍ତରେ ଆମେ ବୁଝିବା। ଆମ ସହିତ କିଛି ଗାଁର ଲୋକମାନେ ଅଛନ୍ତି, କ'ଣ କହିବେ ଆପଣ ଏଇ ଗାଁର ଲୋକମାନେ, ଏଇ ଯେଉଁ ଟ୍ୟୁବୱେଲ୍ ଉପରେ ଆପଣ ପାଣି ନେଉଛନ୍ତି, ଆପଣ ଗାଁକୁ କ'ଣ ସ୍ୱଜଳ ଧାରା ଆସିନି?
ନାଇଁ, ଆସିନି। ଏଠୁ ସମସ୍ତେ ସାର୍ ପାଣି ନେଉଛନ୍ତି, କିନ୍ତୁ ଆମର ଏଇଟା ହେଉଛି ଗୋଟାଏ ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ରେ ଖରାଦିନରେ ପାଣି ପାଉନାହାନ୍ତି। ଆଗରକୁ ଗୋଟାଏ ଟ୍ୟୁବୱେଲ୍ ଯେଉଁଟା ସାକ୍ସନ୍ ହେଇଥିଲା, ସେ ସାକ୍ସନ୍ ବି ସରପଞ୍ଚ ଆଣିକି ପହଞ୍ଚେଇ ନାହାନ୍ତି। ଆଉ ତାପରେ କ'ଣ ହେଇଛି ନା, ତାପରେ କହୁଛନ୍ତି ତମେ ହେଉଛ ନାଗରିକ, ଆମକୁ ଭୋଟ ଦେବ, ଆମେ ପଇସା ନେଇକି କିଣିକିରି ତୁମକୁ ରଖିଛୁ, ଆମକୁ ଯେତେବେଳେ ଚାହିଁବୁ ସେତେବେଳେ ଆମକୁ ଭୋଟ ଦେବେ। ସାର୍, ଆମେ ହେଲୁ ଗରିବ ଲୋକ, ଆମେ ଖଟିଲେ ଖାଉଛୁ, ଆମର ପାଣି ଦରକାର, ଆମ ଜଳ ହେଲେ ଆମେ ବଞ୍ଚିବୁ। ସାର୍, ଆମେ ଯଦି କିଣିକିରି ପାଣି ଖାଇପାରିବୁ, ଆମେ ତାଙ୍କର ନାଗରିକ ହେଇକି ରହିଲୁ କେମିତି? ଆମେ ତାଙ୍କର ନାଗରିକ ନୁହଁ। ଏଇ ଯେଉଁ ଇଲେକ୍ସନଟା ଆସୁଛି, ସରପଞ୍ଚ ଆସୁ ବା ଯିଏ ଆସୁ, ଆମେ ଆମ ଗାଁ ଭିତରକୁ ପୁରାଇ ଦେବା ପାଇଁ ଆମର ଏଲାଉଡ଼ ନାହିଁ। ଆମେ ତାଙ୍କର ନାଗରିକ ନୁହଁ। ଆମର ବୋରିଂ ଦରକାର, ଆମର ରୋଡ଼ ଦରକାର, ଆମର ଯେଉଁ ଘର ଅଧା ହେଇଛି, ଯାହାର ଅସୁବିଧା ଅଛି, ତାଙ୍କ ତ ସବୁ ଟଙ୍କା ଫେରାଇବା ହେଇଛି। ସେ ଟଙ୍କା ଫେରା ଭିତରେ ଏମାନେ ଘରଟା ଏଯାଏ ବି ସେ ଆସିକି ଚେକ୍ କରିନାହାନ୍ତି।
ଶୁଣିଲେ ତ, କିଏ ଦବ ଏ ମହିଳାଙ୍କ ପ୍ରଶ୍ନର ଉତ୍ତର? ସ୍ଥାନୀୟ ପ୍ରଶାସନ, ଲୋକପ୍ରତିନିଧି ନା ମୋ ସରକାର? ଲୋକେ ତାତିଲେଣି, ଆଗାମୀ ଇଲେକ୍ସନରେ ଆଉ ଭୋଟ ଦେବୁନି। ସେପଟେ ସ୍ଥାନୀୟ ବିଡିଓ କହିଛନ୍ତି, ମୁଁ ନୂଆ ଆସିଛି, ବୁଝାସୁଝା କରି ସମାଧାନ କରିବୁ।
ଆଜ୍ଞା ଦେଖନ୍ତୁ, ମୁଁ ତ ନୂଆ ଆସିଛି, ହପ୍ତାଏ ହେଲାଣି ଜଏନ୍ କରିଛି, ଆଉ ୟା ବିଷୟରେ ତାଙ୍କ ଅଭିଯୋଗକୁ ମୁଁ ତଦନ୍ତ କରିକି ମୁଁ କିଛି କହିପାରିବି। ଯେମିତି କହିଲି ତ ତଥ୍ୟର ମାନେ ମୁଁ ଭିତରକୁ ଯାଇକି ହିଁ ମୁଁ କିଛି କହିପାରିବି କ'ଣ ଆକ୍ସନ୍ ନିଆଯିବ।
ଉପାନ୍ତ ନୁହେଁ କିନ୍ତୁ ଅପହଞ୍ଚ, ଏଥିପାଇଁ ଦାୟୀ କିଏ? ଏ ଲୋକଙ୍କର ଏଭଳି ଦୁର୍ଦ୍ଦଶାକୁ ନେଇ କାହା ଉପରେ ଦୋଷ ଲଦିବା? ଏବେ ବି ସମୟ ଅଛି, ଲୋକଙ୍କ ସମସ୍ୟା ବୁଝି ସମାଧାନ କରାଯାଉ, ନଚେତ୍ ଆଗାମୀ ଇଲେକ୍ସନରେ ବୋଧହୁଏ ଏ ଗାଁ ଲୋକଙ୍କର ଭୋଟ ପ୍ରାର୍ଥୀଙ୍କ ପାଇଁ ନଥିବ। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।